ରାଜୁତାଣ୍ଡି ନାମକ ଯୁବକ ଠାରୁ ବ୍ରାଉନ ସୁଗାର ଏବଂ ଟଙ୍କା ଜବତ। ବରଗଡ଼ ଅବକାରୀ ବିଭାଗ ପକ୍ଷରୁ ବିଶ୍ୱ ସୂତ୍ରରୁ ଖବର ପାଇ ବରଗଡ଼ ସହରରୁ ରାଜୁତାଣ୍ଡି ନାମକ ବ୍ୟକ୍ତିକୁ ରାସ୍ତାରେ 297 ଗ୍ରାମ ବ୍ରାଉନ ସୁଗାର, ଯାହାର ଆନୁମାନିକ ମୂଲ୍ୟ 30 ଲକ୍ଷରୁ ଉର୍ଦ୍ଧ୍ୱ ହେବ, ଧରିଥିବା ବେଳେ 1,02,000 ଟଙ୍କା ଜବତ କରାଯାଇଛି।
ମୁଁ ହେଲି ସୁବର୍ଣ୍ଣ କୁମାର ନାୟକ, ଅବକାରୀ ଅଧୀକ୍ଷକ, ବରଗଡ଼।
ସୁବର୍ଣ୍ଣ କୁମାର ନାୟକଙ୍କ ନିର୍ଦ୍ଦେଶ କ୍ରମେ ବା ତାଙ୍କର ଗୋଟେ ଟିମ୍ ଗଠନ କରାଯାଇଥିଲା। ଗୋଟିଏ ଯେଉଁଟା କୁହାଯାଉଛି ଗୋଟେ ବଡ଼ ଧରଣର ସଫଳତା ମିଳିଛି। କ'ଣ ସେ ସଫଳତା, କ'ଣ ହେଇଛି ଘଟଣା, କାହାକୁ ଧରିଛନ୍ତି, କେତେ ଟଙ୍କାର ଯାହା ଅନୁମାନ କରାଯିବ, ଯେଉଁ ବ୍ରାଉନ ସୁଗାର ଜବତ କରିଛନ୍ତି ସେ ବିଷୟରେ?
ଆଜି ଆମକୁ ସକାଳ ସମୟରେ ଏକ ବ୍ରାଉନ ସୁଗାର ବରଗଡ଼ ମ୍ୟୁନିସିପାଲିଟି ଏରିଆର ମହାନ୍ତିପଡ଼ାରେ ବିକ୍ରି ହେଉଥିବାର କିଛି ଖବର ଆସିଥିଲା। ତେଣୁ ଆମେ ସଡ଼ନଲି ଗୋଟେ ଟିମ୍ ଗଠନ କରିଥିଲୁ ଏବଂ ଏହି ଟିମ୍ ଆଜି ସକାଳ ସମୟରେ ଚଢ଼ଉ କରିବାରୁ ମହାନ୍ତିପଡ଼ାର ରାଜୁତାଣ୍ଡି ନାମକ ଜଣେ ବ୍ୟକ୍ତିଙ୍କ ଠାରୁ ଆମେ 297 ଗ୍ରାମର ବ୍ରାଉନ ସୁଗାର ଜବତ କରିଥିଲୁ। ଏବଂ ଏହା ବ୍ରାଉନ ସୁଗାର ଜବତ କରିବା ସହିତ ଏ ବ୍ରାଉନ ସୁଗାର ବେପାର କରି ଉପାର୍ଜନ କରିଥିବା 1,02,000 ଟଙ୍କାକୁ ମଧ୍ୟ ସିଜ୍ କରାଯାଇଛି। ତା ପାଖରୁ ଏକ ମୋବାଇଲ ଏବଂ ଯେଉଁ ଫୋନ୍ପେରେ ବର୍ତ୍ତମାନ କଷ୍ଟମରମାନେ ଡିପୋଜିଟ୍ କରୁଛନ୍ତି, ତା ଫୋନ୍ପେ ମଧ୍ୟ ଆମେ ଜବତ କରିଛୁ। ଏବଂ ବର୍ତ୍ତମାନ କେଉଁଠାରୁ ସେ ଏଇ ବ୍ରାଉନ ସୁଗାର ଆସୁଥିଲା ଏବଂ କିଏ ଏହାକୁ ଦେଉଥିଲା, ଆମେ ବର୍ତ୍ତମାନ ତାର ଇନଭେଷ୍ଟିଗେସନ୍ କରୁଛୁ। ଅତି ଶୀଘ୍ର ଏହାକୁ ଏଇ ବରଗଡ଼ ଜିଲ୍ଲାକୁ ଯିଏ ଯୋଗାଉଥିବ ବ୍ରାଉନ ସୁଗାର, ତାକୁ ଆମେ ଅତି ଶୀଘ୍ର ନିକଟରେ ଧରିବା ପାଇଁ ଚେଷ୍ଟା କରୁଛୁ।
ବରଗଡ଼ରୁ ଜିଲ୍ଲା ପ୍ରତିନିଧି ମଙ୍ଗୁଳୁ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।